ଅଟିଜିମ୍ ପିଲାଙ୍କ ପ୍ରତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମ୍ବେଦନହୀନ ମନ୍ତବ୍ୟ। କହିଲେ, ପୂର୍ବଜନ୍ମ କର୍ମଫଳ ପାଇଁ ଭୋଗୁଛନ୍ତି ଅଟିଜିମ୍ ଦଶା। ଅଟିଜିମ୍ ସଚେତନତା ଦିବସରେ ସର୍ବସାଧାରଣରେ ରଖିଲେ ମତ। ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିନ୍ଦା। ଗ୍ୟାସ୍ ସଙ୍କଟ ବେଳେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍, ବନ୍ଦ ହେବ 5 କେଜି ଗ୍ୟାସ୍ ସିଲିଣ୍ଡର। କଳାବଜାରୀକୁ ରୋକିବା ପାଇଁ eKYC କରିଛୁ, ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ। ଯାଜପୁରରେ କଳାବଜାରୀ ଗ୍ୟାସ୍ କାରବାର ଉପରେ ଯୋଗାଣ ବିଭାଗର ଚଢ଼ାଉ। 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ ଦୁଇଟି ବାଣିଜ୍ୟିକ ସିଲିଣ୍ଡର ଜବତ। ସେପଟେ ଢେଙ୍କାନାଳରେ ବେଆଇନ ଭାବେ ସିଲିଣ୍ଡର ବିକ୍ରି ବେଳେ ଯୋଗାଣ ବିଭାଗର ରେଡ୍। 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ପୁରୁଷୋତ୍ତମପୁର ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁର 2 ଦିନ ପରେ ବି ହୋଇପାରୁନାହିଁ ଶବ ସତ୍କାର। ବିଷ ପିଇ ଜୀବନ ହାରିଥିଲେ ଯୁବକ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପତ୍ନୀ ଏବଂ ଶଳାକୁ ଗିରଫ ଦାବିରେ ଅଡ଼ି ବସି କରେଇ ଦେଉନାହାନ୍ତି ଅନ୍ତିମ ସଂସ୍କାର। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା। ପାଞ୍ଚ ଜଣଙ୍କ ନାଁରେ ମାମଲା ରୁଜୁ କଲା ତାଳସାରୀ ମେରାଇନ୍ ଥାନା ପୋଲିସ। ପତ୍ନୀ ପ୍ରିୟଙ୍କା ବାନାର୍ଜୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଇଥିଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ଆଜିଠୁ ବଢ଼ିବ କାଳବୈଶାଖୀ ପ୍ରଭାବ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ଜାରି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ତିନି ସହରର ତାପମାତ୍ରା। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସେପଟେ ଭୀଷଣ ଗୁଳିମାଡ଼ ମଧ୍ୟରେ F-15 ବିମାନର ନିଖୋଜ ପାଇଲଟ ଉଦ୍ଧାର କଲା ଆମେରିକା।